राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्ରୀ ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ଗୁଣୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 377ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ତେବେ ଚାଲନ୍ତୁ ଦୋହା ସଂଖ୍ୟା 103କୁ ଯିବା। ନା କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସମ, ଗାଇ ରାମ ଗୁଣ ଗନ ବିମଲ, ଭବତର ବିନହି ପ୍ରୟାସ। ତୁଳସୀ ବାବା କହୁଛନ୍ତି ଯେ କଳିଯୁଗ ସମାନ ଆଉ କୌଣସି ଯୁଗ ହିଁ ନାହିଁ। ସବୁଠୁ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। ଯଦି ମନୁଷ୍ୟ ଭଗବତ ବିଶ୍ୱାସ ରଖିବ, ତେବେ କଳିଯୁଗ ପରି ଆଉ ଯୁଗ ନାହିଁ। କାରଣ ଏଇ ଯୁଗରେ ଶ୍ରୀରାମଙ୍କର ନିର୍ମଳ ଗୁଣ ସମୂହ ଗାଇ ଗାଇ ମନୁଷ୍ୟ ବିନା ପରିଶ୍ରମରେ, ବିନା କଷ୍ଟରେ ଏ ସଂସାର ରୂପୀ ସାଗରକୁ ତରିଯିବ। ଆପଣମାନେ ସମସ୍ତେ ଜାଣନ୍ତି, ସତ୍ୟ ଯୁଗରେ ଧ୍ୟାନ ଦ୍ୱାରା, ତପସ୍ୟା ଦ୍ୱାରା ଭଗବତ ପ୍ରାପ୍ତି କରାଯାଉଥିଲା। ସତ୍ୟ ପରେ ତ୍ରେତା, ତ୍ରେତା ଦ୍ୱାରା ଯଜ୍ଞ ଦ୍ୱାରା ସହସ୍ର ବର୍ଷ ଧରି ଯଜ୍ଞ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରାଯାଉଥିଲା। ତାପରେ ଆସିଲେ ଦ୍ୱାପର, ଦ୍ୱାପର ପରିଚର୍ଯ୍ୟା, ଭଗବାନଙ୍କର ସେବା, ବହୁ ପର୍ଯ୍ୟନ୍ତ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ସେବା କରାଯାଉଥିଲା। କିନ୍ତୁ କଳି ଯୁଗରେ କେବଳ ଗାଇ ରାମ ଗୁଣ ଗଣ ବିମଲ, ଭବତର ବିନହି ପ୍ରୟାସ। କେବଳ ଭଗବାନଙ୍କର ସୁନ୍ଦର ଯଶକୁ, ସୁନ୍ଦର ଗୁଣଗାନକୁ ଗାଇ ଜଣେ ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ସହଜରେ ଭବ ସଂସାରରୁ ପାର ହୋଇଯିବ ବୋଲି ତୁଳସୀ ବାବା କହୁଛନ୍ତି। ନା ପ୍ରଗଟ ଚାରିପଦ ଧର୍ମ କେ କଲି ମହୁ ଏକ ପ୍ରଧାନ, ଯେନ କେନ ବିଧି ଦିନ ଦାନ କରଇ କଲ୍ୟାଣ। ଧର୍ମରେ ଚାରିପାଦ, ସତ୍ୟ, ଦୟା, ତପ, ଦାନ। ଧର୍ମ ହେଉଛି ଚାରିପାଦ, ସତ୍ୟ, ଦୟା, ତପ ଓ ଦାନ ପ୍ରସିଦ୍ଧ ଅଟେ। କଳିଯୁଗରେ ଏଥିରୁ ଦାନ ଚରଣଟି ହିଁ ପ୍ରଧାନ ଅଟେ। ତେଣୁ ଯେକୌଣସି ପ୍ରକାର ଦିଆଗଲେ ବି ଦାନ ନିଶ୍ଚୟ ଭାବରେ କଲ୍ୟାଣ ହେବ। କଳିଯୁଗରେ ସତ୍ୟ ହିଁ ନାହିଁ ଏବଂ ଦୟା ନାହିଁ ନା ତପସ୍ୟା ନାହିଁ, କେବଳ ଦାନ ହେଉଛି ଗୋଟିଏ ମାତ୍ର, ଏକମାତ୍ର ଗୋଟିଏ ପାଦରେ ଛିଡ଼ା ହେଇଛି ଏ ଯୁଗ କେବଳ ଦାନ ଦ୍ୱାରା। ଏବେ କହୁଛନ୍ତି, ତେଣୁ ଯେକୌଣସି ପ୍ରକାର ଦିଆଗଲେ ବି ଦାନ ନିଶ୍ଚୟ ଭାବରେ କଲ୍ୟାଣକର ହେବ ବୋଲି ତୁଳସୀ ବାବା କହୁଛନ୍ତି। ନା ନିଜ ଯୁଗ ଧର୍ମ ହୋଇ ସବ କେରେ, ହୃଦୟ ରାମ ମାୟା କେ ପ୍ରେରେ, ସୁଧ ସତ ସମତା ବିଜ୍ଞାନ କୃତ ପ୍ରଭାବ ପ୍ରସନ୍ନ ମନ ଜାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କହୁଛନ୍ତି ଯେ ରାମଙ୍କର ମାୟା ଦ୍ୱାରା ପ୍ରେରିତ ହୋଇ ସମସ୍ତ ହୃଦୟରେ ସବୁ ଯୁଗରେ ନିତ୍ୟ ଧର୍ମ ନିତ୍ୟ ପ୍ରକାଶିତ ହେଉଥାଏ। ମନୁଷ୍ୟ ଭିତରେ ଶୁଦ୍ଧ ସତ୍ୟଗୁଣ ସମାନ ବିଜ୍ଞାନ ମାନସିକ ପ୍ରଶ୍ନ ଉପରେ ହେଲେ ତାହାକୁ ସତ୍ୟ ଯୁଗରେ ପ୍ରଭାବ ବୋଲି ଜାଣି ହବ। ଆପଣଙ୍କ ଯେ ଜୀବନରେ ସତ୍ୟଯୁଗ କେତେବେଳେ ଆସିବ ନା ଯେତେବେଳେ ଆପଣଙ୍କର ମାନସିକ ଭାବରେ ଆପଣ ପ୍ରସନ୍ନତା ହେଇଥିବେ, ମନ ଭିତରେ ଆପଣଙ୍କ ପ୍ରସନ୍ନ ଥିବ ଏବଂ ମନୁଷ୍ୟ ଭିତରେ ଶୁଦ୍ଧ ସତ୍ୟଗୁଣ ସମତା ବିଜ୍ଞାନ ଏଇଭଳି ଭାବରେ ମନ ଭିତରେ ଭାବନା ଆସିବ, ସେ ଯୁଗ ଯେତେବେଳେ ଆପଣ ସତ୍ୟ ଯୁଗରେ ଅଛନ୍ତି ବୋଲି ଆପଣ ନିଜକୁ ଭାବିବାକୁ ପଡ଼ିବ। ନା ସତ ବହୁତ ରଜ କଛୁରତି କର୍ମ, ସବ ବିଧି ସୁଖ ତ୍ରେତା କର ଧର୍ମ, ବହୁ ରଜ ସ୍ୱଳ୍ପ ସतो କଛୁ ତମସ, ଦ୍ୱାପର ଧର୍ମ ହରସ ଭୟ ମାନସ।
କହୁଛନ୍ତି ସତ୍ୟଗୁଣରେ ଆଧିକ୍ୟ, କିଛି କିଛି ରଜଗୁଣ, କର୍ମରେ ପ୍ରୀତି, ସକଳ ପ୍ରକାର ସୁଖ ଉପଲବ୍ଧ, ଏସବୁ ହେଉଛି ତ୍ରେତା ଯୁଗର ଧର୍ମ। ସତ୍ୟ ପରେ ତ୍ରେତା, ତ୍ରେତାର କଣ ନା କର୍ମବତୀ ପ୍ରୀତି ଆସିଯିବ। କର୍ମବତୀ ପ୍ରୀତି ଏବଂ ସକଳ ପ୍ରକାର ସୁଖ ଉପଭୋଗ ଆସିବ, ଜାଣିବେ ଆପଣ ତ୍ରେତା ଯୁଗରେ ଅଛନ୍ତି। ତେଣୁ ରଜଗୁଣର ଆଧିକ୍ୟ, ସାମାନ୍ୟ ମାତ୍ର ସତ୍ୟଗୁଣ ଅଛି, ତମଗୁଣ ମନରେ ହର୍ଷ ଭୟ, ଏସବୁ ହଉଛି ଦ୍ୱାପର କଣ ଦ୍ୱାପର ଯୁଗର ଧର୍ମ। କଣ ନା ରଜଗୁଣରେ ଆଧିକ୍ୟ ଆସିବ, ଆପଣ ରାଜସିକ ଖାଦ୍ୟ ବେଶୀ ପ୍ରସନ୍ନ ହବ ଏବଂ ସାମାନ୍ୟ ମାତ୍ର ସତ୍ୟଗୁଣ ଥିବ ଏବଂ କିଛି ତମଗୁଣ ମଧ୍ୟ ମିଶିକି ଥିବ, ତେବେ ମନରେ ହର୍ଷ ଥିବ, ଖୁସି ଥିବ, ମନରେ ଭୟ ଥିବ, ତେବେ ଆପଣ ଜାଣିବେ ଆପଣ ଦ୍ୱାପର ଯୁଗରେ ହିଁ ଅଛନ୍ତି। ନା ତାମସ ବହୁତ ରଜ ଗୁଣ ଥୋରା, କଲି ପ୍ରଭାବ ବିରଧ ଚହୁ ଓରା। ବୁଧ ଯୁଗ ଧର୍ମ ଜାନି ମନ ମାହି, ଆଉ ତଜି ଅଧର୍ମ ରତି ଧର୍ମ କରାଇ। ଆଉ ତମ ଗୁଣର ପ୍ରାବଲ୍ୟ, ସାମାନ୍ୟ ମାତ୍ରାରେ ରଜଗୁଣ, ଚତୁର୍ଦିଗରେ ବୈର ବିରୋଧ, ଏସବୁ ହଉଛି କଳିଯୁଗର ପ୍ରଭାବ। ଯେତେବେଳେ ତମ ଗୁଣ ଜୀବ ଆସକ୍ତ ହେଇଯାଏ ଏବଂ ସାମାନ୍ୟ ମାତ୍ରାରେ ରଜଗୁଣ ଥିବ ଏବଂ ଚତୁର୍ଦିଗରେ ବୈରୀ ଭାବ, ସବୁବେଳେ ସବୁବେଳେ ଶତ୍ରୁ ଭାବ ଥିବ, ଏସବୁ ହଉଛି କଳିଯୁଗର ପ୍ରଭାବ। ତେଣୁ ପଣ୍ଡିତମାନେ ଯୁଗ ଧର୍ମକୁ ଜାଣି ଧର୍ମ ଛାଡ଼ି ଧର୍ମରେ ପ୍ରୀତି ରଖନ୍ତି। କହୁଛି ଯେଉଁମାନେ ପଣ୍ଡିତମାନେ, ସେମାନେ କଣ କରନ୍ତି? ଯୁଗ ଧର୍ମକୁ ଜାଣି, କୋଉ ଯୁଗରେ ମଣିଷ କଣ ଅବସ୍ଥାନ ଜାଣି ଅଧର୍ମକୁ ଛାଡ଼ି ଧର୍ମ ପ୍ରତି ପ୍ରୀତି କରନ୍ତି। କାଲ ଧର୍ମ ନେହି ବାପହି ତାଇ, ରଘୁପତି ଚରଣ ପ୍ରୀତି ଅତି ଯାଇ। ନଟକୃତ ବିକଟ କପଟ ଖଗରାୟା, ନଟ ସେବକହି ନ ବ୍ୟାପଇ ମାୟା। କହୁଛନ୍ତି ଯେଉଁମାନଙ୍କର ଶ୍ରୀ ରଘୁନାଥଙ୍କ ଚରଣରେ ପ୍ରଗାଢ଼ ପ୍ରେମ ଥାଏ, ସେମାନଙ୍କୁ କାଳ ଧର୍ମ, ଯୁଗ ଧର୍ମ ମଧ୍ୟ ପ୍ରଭାବିତ କରିପାରେ। ଯଦି ଭଗବାନ ପ୍ରତି ଦୃଢ଼ ଅନୁରାଗ ଅଛି, ଦୃଢ଼ ପ୍ରେମ ଅଛି, ସେ କାଳ ଯୁଗ ହଉ, ଯୁଗ ଧର୍ମ ହଉ, କେହି ବି ଆପଣ କିଛି ଅନିଷ୍ଟ କରିପାରିବେ ନାହିଁ। ତେଣୁ କହୁଛନ୍ତି ହେ ପକ୍ଷୀରାଜ, ଯାଦୁକରର ଯାଦୁ ଦେଖଣାହାରୀଙ୍କ ପକ୍ଷରେ ବଡ଼ ବିସ୍ମୟକର ହୁଏ, କିନ୍ତୁ ତାର ଚେଲାକୁ ସେ ସବୁ ବିସ୍ମିତ କରେ ନାହିଁ। ଯେତେବେଳେ କୌଣସି ଯାଦୁକର କୌଣସି ପ୍ରକାର ପବ୍ଲିକ କଣ କରେ, ଯାଦୁ ଦେଖାଏ, ପବ୍ଲିକ ମାନେ ବହୁତ ଖୁସି ହେଇଯାଆନ୍ତି ଏବଂ ବହୁତ ଆଶ୍ଚର୍ଯ୍ୟ ଭାବନ୍ତି। କିନ୍ତୁ ଯିଏ ଯାଦୁ ଦେଖାଏ, ତା ପାଖରେ ଯୋଉ ପିଲା କାମ କରୁଥିବ, ସେ ଜାଣିଥିବ ମୋ ଗୁରୁଜୀ ଯାଦୁ କଣ ଦେଖାଉଛନ୍ତି, କୋଉଠି ଭାବରେ ହାତ ମାଲିସ କରୁଛନ୍ତି, ତେଣୁ ତାକୁ କିଛି ବେଶୀ କିଛି ବିସ୍ମିତ କରେ ନାହିଁ। ଠିକ ସେଇଭଳି ଭାବରେ ଯିଏ ପ୍ରଭୁଙ୍କ ଆଶ୍ରିତ, ଯିଏ ପ୍ରଭୁଙ୍କର ଚେଲା, ପ୍ରଭୁଙ୍କର ମାୟା ତ ବଡ଼ ଦୁସ୍ତର, ଅନ୍ୟମାନଙ୍କୁ କଣ କରେ, ନଚାଏ, କିନ୍ତୁ ପ୍ରଭୁଙ୍କର ଯିଏ ଆଶ୍ରିତ, ପ୍ରଭୁଙ୍କର ଯିଏ ଚେଲା, ଏ ମାୟା ତାକୁ ବେଶୀ କିଛି କଷ୍ଟ ଦେଇପାରେ ନାହିଁ। ନେଣୁ ହରି ମାୟା କୃତ ଦଶ ଗୁଣ, ବିନୁ ହରି ଭଜନ ନାହିଁ। ଭଜିଓ ରାମ ତଜି କାମ ସବ ଆସ, ବିଚାରି ମନ ମାହି। କଣ କହୁଛନ୍ତି? କହୁଛନ୍ତି ଶ୍ରୀହରିଙ୍କ ମାୟା ଦ୍ୱାରା ରଚନା କରାଯାଇଥିବା ଦୋଷ ଗୁଣ ଶ୍ରୀହରିଙ୍କର ଭଜନ ବିନା ଯାଏ ନାହିଁ। ଯେଉଁ ଭଗବାନ ଶ୍ରୀହରି ଏଇ ମାୟାକୁ ରଚନା କରିଛନ୍ତି, ସେଇ ଭଗବାନଙ୍କ ଶ୍ରୀହରିଙ୍କର କୃପା ବିନା, ତାଙ୍କର ଭଜନ ବିନା ଏ ମାୟା କେବେ ତରେ ନାହିଁ। ଏହା ବିଚାର କରି ସବୁ କାମନା ବାସନା ଛାଡ଼ିଦେଇ ନିଷ୍କାମ ଭାବରେ କେବଳ ଶ୍ରୀରାମଙ୍କର ନାମକୁ ଭଜନ କରିବା ଆବଶ୍ୟକ। ନ ତେହି କଲିକାଲ ବରସ ବହୁ ବସହୁ ଅବଧ ବିହୋଗେଶಂ ପରଉ ଦୁକାଲ ବିପତି ବସ ତବ ମେ ଗौ ବିଦେଶಂ। କହୁଛନ୍ତି ହେ ପକ୍ଷୀରାଜ, ସେହି କଳିକାଳରେ ମୁଁ ଅନେକ ବର୍ଷ ଅଯୋଧ୍ୟାରେ ରହିଲି ଏବଂ ଥରେ ସେଠାରେ ଦୁର୍ଭିକ୍ଷ ପଡ଼ିଲା। ତେଣୁ ମୁଁ ମଧ୍ୟ ବିପଦରୁ ରକ୍ଷା ପାଇବା ପାଇଁ ଅନ୍ୟ ଦେଶକୁ ଚାଲିଗଲି। କହୁଛନ୍ତି ହେ ପକ୍ଷୀରାଜ, ଏଇଭଳି ଭାବରେ ମୁଁ ଅଯୋଧ୍ୟାରେ ଅନେକ ବର୍ଷ ରହିଲି କି ଦିନେ ସମୟ ଆସିଲା ଅଯୋଧ୍ୟାରେ ଦୁର୍ଭିକ୍ଷ ପଡ଼ିଲା, କିନ୍ତୁ ମୁଁ କଣ କଲି ନା ସେ ସ୍ଥାନ ଛାଡ଼ି ଅନ୍ୟ ଦେଶକୁ ଚାଲିଗଲି। ନା ଗୟଉ ଜନି ସୁନୁର ଗାରି, ଦୀନ ମଲିନ ଦରିଦ୍ର ଦୁଖାରି, ଗୟ କାଲ କଛୁ ସମ୍ପତ୍ତି ପାଇ, ଆଉ ତହୁ ପୁନି କରହୁ ଶମ୍ଭୁ ସେବକାଇ। କହୁଛନ୍ତି ହେ ସର୍ପଶତ୍ରୁ ଗରୁଡ଼, ଶୁଣନ୍ତୁ, ମୁଁ ଦୀନ ବିଷଣ୍ଣ ଦରିଦ୍ର ଦୁଃଖୀ ହେଇ ଉଜ୍ଜୟିନୀ ଚାଲିଗଲି।
କାଳକ୍ରମେ କିଛି ସେଠି ସମ୍ପତ୍ତି ପାଇ ସେଠାରେ ମୁଁ ଭଗବାନଙ୍କ ଶଙ୍କର ଆରାଧନା ମଧ୍ୟ କରିବାକୁ ଲାଗିଲି। ଉଜ୍ଜୟିନୀ ପଳେଇଲି, ସେଠି ଭଗବାନଙ୍କର ଶଙ୍କରଙ୍କର ଆରାଧନା କଲି। ବିପ୍ର ଏକ ବୈଦିକ ସିୟ ପୂଜା କରଇ ସଦା ତେହି କାଜୁ ନ ଦୂଜା। ପରମ ସାଧୁ ପରମାରଥ ବିନ୍ଦକ ଶମ୍ଭୁ ଉପାସକ ନେହି ହରି ନିନ୍ଦକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ସେଠାରେ ଜଣେ ବ୍ରାହ୍ମଣ ଥିଲେ, ସେ ସଦାସର୍ବଦା ବେଦ ବିଧିରେ ଭଗବାନ ଶଙ୍କରଙ୍କୁ ପୂଜା କରୁଥିଲେ ଏବଂ ତାଙ୍କର ଅନ୍ୟ କୌଣସି ମଧ୍ୟ କାମ ନଥିଲା। ସେ ଜଣେ ପରମ ସାଧୁ ପରମାର୍ଥୀ ବ୍ୟକ୍ତି ଥିଲେ। ସେ ଶିବଙ୍କ ଉପାସକ ଥିଲେ, କିନ୍ତୁ କେବେ କେବେ ଶ୍ରୀହରିଙ୍କୁ ମଧ୍ୟ ନିନ୍ଦା କରୁଥିଲେ। ଏଇ ହେଉଛି ଜଟିଳ ପରିସ୍ଥିତି। ଭଗବାନଙ୍କ ଶଙ୍କରଙ୍କ ଭକ୍ତମାନେ ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରନ୍ତି, ଭଗବାନ ବିଷ୍ଣୁଙ୍କର ଭକ୍ତମାନେ ଶଙ୍କର ଭଗବାନଙ୍କ ମଧ୍ୟ ଭକ୍ତକୁ ନିନ୍ଦା କରନ୍ତି। ତେଣୁକରି କାକଭୂଷଣ କହୁଛନ୍ତି, ହେ ତ ବହୁତ ଚାଲାକ, ଚତୁର, ବେଦ ବିଦ୍ୟାର ସବୁ ପାରଙ୍ଗମ, କିନ୍ତୁ ଭଗବାନ ଶଙ୍କରଙ୍କର ନିଷ୍ଠାର ଅଛି, କିନ୍ତୁ ଭଗବାନଙ୍କ ନାରାୟଣଙ୍କ ଭିତରେ କଣ କହୁଛି ନା ଏପଟ ସେପଟ କଥା ତାଙ୍କୁ ନିନ୍ଦା ମଧ୍ୟ କରେ, ଅପମାନ କରେ। ତେହି ସେହୁ ମେ କପଟ ସମେତା ଦ୍ୱିଜ ଦୟାଲ ଅତି ନୀତି ନିକେତା। ବାହ୍ୟ ନମ୍ର ଦେଖି ମୋହି ସାଇ ବିପ୍ର ପଢ଼ାଅ ପୁତ୍ର କି ନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ମୁଁ ମନରେ କପଟ ରଖି ତାଙ୍କର ସେବା କରୁଥାଏ। ବ୍ରାହ୍ମଣ ବଡ଼ ଦୟାଳୁ ନୀତିମାନ ଥିଲେ। ହେ ସ୍ୱାମୀ, ମୋର ବାହ୍ୟ ନମ୍ରତା ଦେଖି ସେ ମୋ ତାଙ୍କ ପୁଅ ପରି ପାଳନ କରି ମୋତେ ପାଠ ପଢ଼ାଉଥାନ୍ତି। ସେ ବ୍ରାହ୍ମଣ ମୋର ଦୀନ ଭାବ ଏବଂ ମୋର ନମ୍ରତା ଦେଖି ମୋତେ ସେ ନିଜର ପୁତ୍ର ତୁଲ୍ୟ କରିକି ମୋତେ ସେ ପାଠ ପଢ଼ାଉଥାନ୍ତି। ଶମ୍ଭୁ ମନ୍ତ୍ର ମୋହି ଦ୍ୱିଜବର ଦୀନ, ଶୁଭ ଉପଦେଶ ବିବିଧ ବିତିକୀନ। କମ୍ପଉ ମନ୍ତ୍ର ସିଓ ମନ୍ଦିର ଯାଇ, ହୃଦୟ ଦମ୍ଭ ଅହିମିତି ଅଧିକାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ସେଇ ବିପ୍ରବର ମୋତେ ଭଗବାନଙ୍କର ଶଙ୍କରଙ୍କର ମନ୍ତ୍ର ଦେଲେ ଏବଂ ଅନେକ ପ୍ରକାର ଭଲ ଭଲ ଉପଦେଶ ପ୍ରଦାନ କଲେ। ମୁଁ ଶିବ ମନ୍ଦିରକୁ ଯାଇ ମନ୍ତ୍ର ଜପ କରୁଥାଏ। କ୍ରମେ ମୋ ମନରେ ଦମ୍ଭ ଅହଙ୍କାର ବଢ଼ିଗଲା। ଦେଖନ୍ତୁ, କହୁଛନ୍ତି ମୋ ମନ ଭିତରେ ଦମ୍ଭ ଅହଙ୍କାର ବଢ଼ିଗଲା। କାହିଁକି ନା ଗୁରୁଙ୍କର ଯଦି ଏଇ ଭାବ ଅଛି ଯେ ଭଗବାନ ନାରାୟଣଙ୍କୁ ନିନ୍ଦା କରୁଛନ୍ତି, ତ ଶିଷ୍ୟ ମଧ୍ୟ ସେଇଭଳି ଭାବରେ ଦମ୍ଭ ଅହଙ୍କାର ବଢ଼ିଗଲା ଯେ ମୁଁ ସବୁ କିଛି ଜାଣିଛି, ଭଗବାନ ଶଙ୍କରଙ୍କର ଭକ୍ତ, ସବୁ ଜ୍ଞାନ ବିଧି ମୋ ପାଖ ଅଛି। ତେଣୁ ତାଙ୍କ ଭିତରେ ମଧ୍ୟ ସେଇ ଭାବନା ଜାଗ୍ରତ ହେଇଗଲା। ତ ଆଜି କଥା ବିଶ୍ରାମ କରିବା ସମୟ ହେଇଛି। କାଲି ପୁଣି କଥାକୁ ଶୁଣିବା ଯେ କାକଭୂଷଣୀଙ୍କର କ'ଣ କ'ଣ ଅସୁବିଧା ହେଉଛି ଏ ଦମ୍ଭ ଅହଙ୍କାର ଦ୍ୱାରା। ଏ କଥା ଆମେ କାଲିକୁ ଶ୍ରବଣ କରିବା।